ତୁମର ନା କ'ଣ?
ଜାକବ ଶବର।
କ'ଣ ହେଇଥିଲା ଗାଈକୁ?
ଗାଈକୁ ବାଘଟା ଧରିଦେଲା।
ହଁ। କେବେ?
ରାତିରେ।
ହେଲେ କେମିତି ଜାଣିଲ ଏଇଟା ବାଘ ଧରିଲା ବୋଲିକି?
ନାଇଁ, ମୁଁ ଜାଣିଲି, ମୁଁ ଡ୍ୟୁଟି ଯାଇଥିଲି, ନାଇଟ୍ ଡ୍ୟୁଟି ପଡ଼ିଲା ମୋତେ। ତାପରେ ସକାଳେ ମୋତେ ଫୋନ୍ କରିଥିଲେ। ତାପରେ ଆଉ ଶୀଘ୍ର ପଳେଇ ଆସିଲି। ତାପରେ ଦେଖିବାରୁ ସତେ ଏକା ବାଘ ଧରିଦେଲା।
ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ଜଣାଇଲ କି?
ହଁ, ସବୁ ସମସ୍ତେ ଜଣାଇଲି।
ତାଙ୍କେ ଆସିକି ଦେଖିଲେ ନା?
ଆସିଲେ, ଦେଖିଲେ।
ଗୋଷାଣି ବ୍ଲକ ଅନ୍ଧାରୀଝୋଲା ଗ୍ରାମରେ ବାଘ ବନକର୍ମଚାରୀଙ୍କ ଗାଈକୁ ମାରି ଖାଇଲା। ଗଜପତି ଜିଲ୍ଲା ଗୋଷାଣି ବ୍ଲକ ସବାରା ପଞ୍ଚାୟତ ଅନ୍ତର୍ଗତ ଅନ୍ଧାରୀଝୋଲା ଗ୍ରାମରେ ବାଘ ଗୋଟିଏ ଗାଈକୁ ମାରି ଖାଇ ଦେଇଥିବାର ଜଣାପଡ଼ିଛି। ଉକ୍ତ ଗାଈଟି ଅନ୍ଧାରୀଝୋଲା ଗ୍ରାମର ଜାକବ ଶବରଙ୍କ ଅଟେ। ଜାକବ ଶବର ବନ ବିଭାଗର ୱାଚମ୍ୟାନ୍ ଭାବେ କାର୍ଯ୍ୟରତ ଅଛନ୍ତି। ଏନେଇ ଗ୍ରାମବାସୀ କହିଛନ୍ତି ଯେ ଜାକବଙ୍କ ଘର ନିକଟରେ ଥିବା ଗୁହାଳରେ ବନ୍ଧା ଯାଇଥିବା ଗାଈଟିକୁ ପ୍ରାୟ 50 ମିଟର ଦୂରକୁ ଘୋଷାରି ଘୋଷାରି ନେଇ ମାରି ଖାଇଦେଇଛି। ଗାଈଟିର ମୁଣ୍ଡରୁ ଆରମ୍ଭ କରି ଶରୀରର କିଛି ଭାଗ ଖାଇ ଦେଇଥିବା ବେଳେ ଅବଶିଷ୍ଟ ଅଂଶକୁ ଛାଡ଼ି ଦେଇଛି। ଘଟଣା ସମ୍ପର୍କରେ ଖବର ପାଇ ମହେନ୍ଦ୍ର ବନାଞ୍ଚଳର କର୍ମୀମାନେ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରୁଛନ୍ତି। ଯେଉଁଠାରେ ଗାଈର ଅବଶିଷ୍ଟ ଶରୀର ପଡ଼ିଛି, ସେହି ଅଞ୍ଚଳରେ ବାଘକୁ ଠାବ କରିବା ପାଇଁ ବନ ବିଭାଗ ପକ୍ଷରୁ ଟ୍ରାପ୍ କ୍ୟାମେରା ଲଗାଯାଇଛି। ପ୍ରକାଶ ଯେ ଗତକାଲି ଗୋଷାଣି ବ୍ଲକର 7 ମାଇଲ ଛକ ଗ୍ରାମାଞ୍ଚଳରେ ବାଘର ପାଦଚିହ୍ନ ଠାବ ହୋଇଥିଲା। ଏନେଇ ବନ ବିଭାଗ ତରଫରୁ ବାଘର ଗତିବିଧି ଉପରେ ନଜର ରଖାଯାଇ ଜନସାଧାରଣଙ୍କୁ ସଚେତନତା କରାଯାଉଛି। ଏପରି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହେବା ସହ ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଉଛି। ଅଞ୍ଚଳବାସୀଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ବିଗତ 20 ବର୍ଷ ପୂର୍ବେ ଏହି ବନ କର୍ମଚାରୀଙ୍କ ଗାଈ ଗୁହାଳରୁ ଏହିଭଳି ଭାବେ ଏକ ଗାଈକୁ ମାରି ଖାଇ ଦେଇଥିଲା। ପୁଣି 20 ବର୍ଷ ପରେ ସେହିପରି ସମାନ ଘଟଣାର ପୁନରାବୃତ୍ତି ଘଟିଛି, ଯାହାକି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।